ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ 2019ର ମାଟ୍ରିକ ପରୀକ୍ଷା ଫଳକୁ ନେଇକି ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍। ତ କେଉଁ ତାରିଖ ଦିନ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ଏବଂ କେଉଁ ସମୟରେ ପ୍ରକାଶ ପାଇବ ଏବଂ କେଉଁ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି NDTV ତରଫରୁ ଆସିଥିଲା। ସେ ନ୍ୟୁଜ୍ରେ କୁହାଯାଉଥିଲା ଯେ ଟାଇମ୍ ଫିକ୍ସ କରାଯାଇନି କିମ୍ବା ଡେଟ୍ ଫିକ୍ସ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ସମାଜ ପେପରରେ ଆସିସାରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କୁହାଯାଉଛି ଯେ ସୋମବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ମାନେ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ। ତ ଏଠାରେ ଆପଣ ଦେଖିପାରୁଥିବେ, ସୋମବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ତ 19 ମେ, ଏବେ ଏବେ ହିଁ ଏହି ଖବରଟି ଆସିଅଛି 6ଟା ବାଜିକି 22 PMରେ। ତ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଆସନ୍ତାକାଲି ସୋମବାର ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ନିଜ ପରୀକ୍ଷା ଫଳ ଅଧିକାରୀଙ୍କ ୱେବସାଇଟ୍ odisharesult.nic.in କିମ୍ବା bseodisha.nicରେ ଯାଇ ଦେଖିପାରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ BSE ଦଶମ ଶ୍ରେଣୀ ପରୀକ୍ଷା ଫଳ ମଇ 20 ସୋମବାର 9ଟା 30 ଘଟିକାରେ ଜାରି କରିବାର ସୂଚନା ରହିଅଛି। ଗତ ବର୍ଷ ମଇ 7 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଦଶମ ପରୀକ୍ଷା 2019 ମାର୍ଚ୍ଚ 7 ତାରିଖରେ, ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଆସନ୍ତାକାଲି 9ଟା ବାଜିକି 30 ମିନିଟ୍ରେ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣମାନେ odisharesult.nic.in କିମ୍ବା bseodisha.nic.inରେ ଦେଖିପାରିବେ କିମ୍ବା ଆପଣ ମେସେଜ୍ ମାଧ୍ୟମରେ ଦେଖିପାରିବେ। କ୍ୟାପିଟାଲ ଲେଟରରେ ଲେଖିବେ ରେଜଲ୍ଟ, ରୋଲ୍ ନମ୍ବର, ତାପରେ 56263କୁ SMS କରିଦେବେ। ତାପରେ ଆପଣଙ୍କୁ SMS ମାଧ୍ୟମରେ ରେଜଲ୍ଟ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆସନ୍ତାକାଲି 9ଟା 30ରେ ରେଜଲ୍ଟ ଆପଣଙ୍କୁ ମିଳିଯିବ। ତ ମୁଁ ଆସନ୍ତାକାଲି ଆପଣଙ୍କୁ ଯେତେବେଳେ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ନାମ ମାଧ୍ୟମରେ ମଧ୍ୟ କେମିତି ଦେଖାହେବ, ତାହା ମଧ୍ୟ ମୁଁ ଭିଡ଼ିଓ ବନେଇକି ଦେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।